ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। 2026ର ପ୍ରଥମ ମୌସୁମୀ ପଳେଇଆଇଲା। ଦେଖନ୍ତୁ, ଆପଣ ଦେଖିକି ହିଁ ଜାଣିପାରୁଥିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to Riyansh and Kavya family vlogs. ତ ଆଜି ସାଙ୍ଗମାନେ, ଆମେ ବାବୁକୁ ଭ୍ୟାକ୍ସିନେସନ୍ ଲାଗି ଧରିକି ଯିବୁ। 1.5 ଇୟର୍ର ତାକୁ ଭ୍ୟାକ୍ସିନ୍ ଦିଆହେବ। ଆଜି ଦିନଟା ତାର କେୟାରରେ ହିଁ ପଳେଇବ, କାରଣ ଭ୍ୟାକ୍ସିନେସନ୍ ଦିଆ ହେଇସାରିଲା ପରେ, ମାନେ ଭ୍ୟାକ୍ସିନ୍ ଲାଗି ସାରିଲା ପରେ ପିଲାମାନେ ଟିକେ ଅନିଜି ହେଇଯାଆନ୍ତି, ତାଙ୍କୁ ଟିକେ ଟେମ୍ପରେଚର୍ ଆସେ। ଆପଣ ତ ସବୁ ଜାଣିଥିବେ ସେଗୁଡ଼ା। ତ ଦେଖାଯାଉ ଆଜି ଦିନଟା କେମିତି ବିତୁଛି। ମୋ ସହିତ ରହନ୍ତୁ ମୋ ଭିଡ଼ିଓରେ କଣ୍ଟିନ୍ୟୁ। ବାବୁ, କ'ଣ କରୁଛୁ? ସକାଳୁ କେତେ ମଜା କରୁଛି ତା ଅଜାର ଚପଲ ପିନ୍ଧିକି। ଖାଡ଼ୁ ହେଇଗଲାଣି ପୁରା। ପଡ଼ିଯିବୁ, ପଡ଼ିଯିବୁ। ଚାଲ ଗାଧେଇ ଯିବା, ଚାଲ ଗାଧେଇ ଯିବା। ରୁହ, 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 ମୁଣ୍ଡ ବାଜିଯିବ ସେ ସାମ୍ନାରେ ରହିଲେ। ଇଆଡ଼େ ଟିକେ ଆଣି ପକେଇବା। ଗୋଡ଼ ଦେଖ। ବସ। ହୁଁ। ନାଇଁ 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 ନାଇଁ, ସେମିତି କରାହେବାର କି ତୁ କରୁ ନା ନା।
ବାବୁ।
ଛି। ଏ ଏ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏବେ ମେଡ଼ିକାଲ। ଦେଖନ୍ତୁ। ରୁମ୍ ନମ୍ବର 3 ହେଇଠି ନାଇଁ ଲେଖା। ରହ ଟିକେ। ଖାଲି ବିରକ୍ତ ହେଉଥିଲା, ସେଥିପାଇଁ ତା ଅଜା ତାକୁ ଇଆଡ଼େ ସିଆଡ଼େ ବୁଲିବାକୁ ନେଉଥିଲେ। ଦେଖନ୍ତୁ କେମିତି ହେଉଛି। କାନ୍ଦି କାନ୍ଦି ବାବୁ ଆମର ଶୋଇ ପଡ଼ିଛନ୍ତି। ଆଜି ଇଞ୍ଜେକ୍ସନ୍ ଯେହେତୁ ଦେଇଛି, ଆଜି ଟିକେ ପେନ୍ ରହିବ, ଟିକେ କାନ୍ଦିବ ଆଉ। ବାକି ଭିଟାମିନ୍ ଯାହା ଦିଆହେଲା, ଇଞ୍ଜେକ୍ସନ୍ ବେଳେ ଯାହା କାନ୍ଦିଥିଲା, ଭିଟାମିନ୍ ଦିଆହେଲା, କାନ୍ଦି କାନ୍ଦି ସବୁ ବାନ୍ତି କରିଦେଇଛି। ସେଇଟା ପୁଣି ଆଉ ଥରେ କେବେ ଗୋଟେ ସେ ଭିଟାମିନ୍ ଦିଆହେବ ଆଉ। ଇଏ ଜାଗାର କୁକୁଡ଼ାମାନେ ଦେଖ, ଗଛ ଉପରକୁ ବି ଚଢ଼ି ଯାଉଛନ୍ତି ମାମା। ତଳେ ଗୋଟେ ଏଇଠି ତଳେ ଗୋଟେ ଜଗିଛି, ଉପରେ ଦୁଇଟା ଅଛନ୍ତି ଗଛ ଭିତରେ। ଏଇଟା ମୁନିକା ଗଛ ସାଙ୍ଗମାନେ, ମୁନିକା ଗଛ ଭିତରେ ଜଣେ ଉପରେ ଅଛି, ଏଇଠି ଆଉ ଜଣେ ଏଇଠି। ଏଇଟା ଚଢ଼ିଲାଣି ଗଛ।
ଏମିତି କରିଦେ, କରିଦେଲୁ। କରିଦେଲୁ। ଆଚୁ।
ଟିକେ ଭଲ ଲାଗିଲାକୁ ଖେଳୁଛି।
चलो भाई, प्रार्थना करता हूँ।
ବାବୁ, ଉଭା କରିଦେ, ଉଭା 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 କରିଦେ।
କୁହୁର ଏଠି ସେୟାରିଂ is caring ଚାଲିଛି। ଚାଲନ୍ତୁ ଯିବା, କଲରା ପତ୍ର ଟିକେ ଆମର ତଳୁ ଧରିକି ଆସିବା। ମୋତେ କଲରା ପତ୍ର ଯେହେତୁ ବହୁତ ପସନ୍ଦ, କଲରା ପତ୍ର ଆଣିବା ଟିକେ। ଆଉ ପତ୍ର ଦେଖିପାରୁଥିବେ କେତେ ହେଇଛି। ଏଇନା ଆମର ପତ୍ର।
ମୋତେ କଲରା ପତ୍ର ବହୁତ ହି ଜ୍ୟାଦା ପସନ୍ଦ। ଆଉ ମୋ ମାମା ତାକୁ ଯେଉଁ ଷ୍ଟାଇଲରେ ବନାନ୍ତି, ମାନେ ଆଳୁ ଆଉ ପିଆଜ, ଲଙ୍କା ଚୁନ ଚୁନ କିନା କାଟିକି ସେଥିରେ ଚାଉଳ ଗୁଣ୍ଡ, ବେସନ ଦେଇକି ଯେମିତି ବନାନ୍ତି, ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଆପଣ ସମସ୍ତେ ବି ସାଙ୍ଗମାନେ କଲରା ପତ୍ର ଟ୍ରାଏ କରନ୍ତୁ। ମୋ ମାମାଙ୍କର ବି ଗରମା ଗରମ କଲରା ପତ୍ର ପିଠା ରେଡ଼ି ହେଇଗଲା।
ଆପଣ ସମସ୍ତେ ବି ଏମିତି ଥରେ ବନେଇକି ଟ୍ରାଏ କରିକି ମୋତେ ଜଣାନ୍ତୁ ଆପଣଙ୍କୁ ପିଠାଟା କେମିତି ଲାଗିଲା। ଇଲେ ଡଲି, ଡଲି। ପଳେଇଲା ସେ। ଡଲୁ।
କିଛି ବି ନି କରବା ତାକେ ପୁରା ବଢିଆ।
ଡଲିକୁ ଗିନା ଦେ ଦେ, ଗିନା ଦେ ଦେ, ଗିନା ଦେ ଦେ ଡଲିକୁ। ବାବୁ, ଡଲିକୁ ଗିନା ଦେ ଦେ।
କିଛି ଏମିତି ହିଁ ଭାବରେ ଆଜି ଦିନଟି ଆମର କଟିଥିଲା। ଯଦି ଆପଣ ସମସ୍ତଙ୍କୁ ଆମ ଭିଡ଼ିଓସ୍ ମାନେ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତେବେ ତକ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।